Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 50ରେ ଥିବା ଟଙ୍କା ପଇସାର ହିସାବ କରିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା।
ପିଲାମାନେ ଦେଖ, ପାଠ ନମ୍ବର 16 ଟଙ୍କା ପଇସାର ହିସାବ କରିବା। ନମ୍ବର 1 ହେଲା, ପ୍ରତ୍ୟେକ କ୍ଷେତ୍ରରେ ମୋଟ କେତେ ଟଙ୍କା ଅଛି ଲେଖ। ପ୍ରତ୍ୟେକ କ୍ଷେତ୍ରରେ ମୋଟ କେତେ ଟଙ୍କା ଅଛି ଲେଖ। ତ ଦେଖ, ଏଇ ଯେଉଁ ଟଙ୍କାଟା ଅଛି ଏଇଟା କେତେ, ମୋଟ କେତେ ଟଙ୍କା ଅଛି ଲେଖିବା। ଏଇଟା ହେଉଛି ଆମର 1 ଟଙ୍କା ଏବଂ ଇଏ ହେଲା ଆମର 2 ଟଙ୍କା, ବୁଝିଲା? 2 ଟଙ୍କିଆ ମୁଦ୍ରା। ତ ଇଏ 1 ଟଙ୍କିଆ, ଇଏ 2 ଟଙ୍କିଆ ମୁଦ୍ରା। ତ 2 ଆଉ 1 କେତେ ହେଲା? 3 ଟଙ୍କା। ତ ଏଠି ଲେଖିବ 3 ଟଙ୍କା, ବୁଝିଲା? ତ ଆମର ନମ୍ବର 1ର ପ୍ରଥମ ଆନ୍ସର୍ ହେଲା 3 ଟଙ୍କା, ମୋଟ ହେଲା 3 ଟଙ୍କା, ବୁଝିଲା? ତାପରେ ଦେଖ, ଇଏ ହେଲା 5 ଟଙ୍କା, ଇଏ ହେଲା 5 ଟଙ୍କିଆ ନୋଟ୍, ବୁଝିଲା? 5 5 10 ଟଙ୍କା, ବୁଝିହେଉଛି? ତାପରେ ଯେଉଁ ନେକ୍ସଟ ଚିତ୍ର ଅଛି ଦେଖ, ଇଏ ହେଲା ଆମର ଗୋଟିଏ 10 ଟଙ୍କିଆ ନୋଟ୍, ଏ ହେଲା 10 ଟଙ୍କିଆ ନୋଟ୍ ଏବଂ ଇଏ ହେଲା ଗୋଟିଏ 2 ଟଙ୍କିଆ ମୁଦ୍ରା, ବୁଝିଲା? ଏ ହେଲା 2 ଟଙ୍କିଆ ମୁଦ୍ରା। ତ 10 ଆଉ 2 ହେଲା କେତେ? 12 ଟଙ୍କା। ତ ଲେଖିବ ସେଇଠି 12 ଟଙ୍କା, ବୁଝିଲା? 10 ଆଉ 2 12 ଟଙ୍କା। ତାପରେ ଏଇଟା ଯେଉଁ ଅଛି ଇଏ ହେଲା ଆମର 20 ଟଙ୍କିଆ ନୋଟ୍, ବୁଝିଲା? ତ ହେଲା କେତେ ହେଲା କହିବା? 20 ଟଙ୍କା ହେଲା, 20 ଟଙ୍କା ହେଲା ଏଇଟା। ତାପରେ ପିଲାମାନେ ଯେଉଁ ଚିତ୍ର ଦେଖାଯାଇଛି ଇଏ ହେଲା ଆମର କେତେ? 50 ଟଙ୍କିଆ ନୋଟ୍, ଏ ବୋଲେ 50 ଟଙ୍କିଆ ନୋଟ୍। ତ ଆମେ ଏଠି ଲେଖିବା ଆମର ନେକ୍ସଟ ହେଲା ଆନ୍ସର୍ 50 ଟଙ୍କା, ବୁଝିଲା? ତାପରେ ପିଲାମାନେ ଯେଉଁ ଚିତ୍ର ଦେଖାଯାଇଛି ଇଏ ହେଲା ଆମର କେତେ? 100 ଟଙ୍କିଆ ନୋଟ୍, ବୁଝିଲା? ଏଇଭଳିଆ 100 ଟଙ୍କିଆ ନୋଟ୍। ତ ଏଠି ଆମେ ଲେଖିବା କେତେ? 100 ଟଙ୍କା, 100 ଟଙ୍କା ହେଲା। ତାପରେ ପିଲାମାନେ ଯେଉଁ ଚିତ୍ରଟା ଅଛି ଏଇଟା ହେଉଛି କେତେ? 500 ଟଙ୍କିଆ ନୋଟ୍, 500 ଟଙ୍କା। ତ ଆମେ ଲେଖିବା 500 ଟଙ୍କା ଏଇଟା ହେଲା, ବୁଝିଲା? ତାପରେ ପିଲାମାନେ 2 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। 8 ଟଙ୍କା ସମାନ 8ଟି 1 ଟଙ୍କିଆ ମୁଦ୍ରା। ତ ଦେଖ 8ଟି ହେଲା 1 ଟଙ୍କିଆ ମୁଦ୍ରା, 1 2 3 4 5 6 7 8, 8ଟି 1 ଟଙ୍କିଆ ମୁଦ୍ରାକୁ ହେଲା 8 ଟଙ୍କା, ବୁଝିଲା? ତାପରେ ଡ୍ୟାସ୍ଟି 2 ଟଙ୍କିଆ ମୁଦ୍ରା, ଆଚ୍ଛା 2 ଟଙ୍କିଆ ମୁଦ୍ରା, ଏ 2 2 4 5 6 7 8, ଇଏ ବି 8 ଟଙ୍କା ହେଲା, ବୁଝିଲା? ତ 2 ଟଙ୍କିଆ ମୁଦ୍ରା କେତୋଟି ହେଲା? 4ଟି। ତ ଏଠି ଲେଖିବ 4, ମାନେ 4ଟି 2 ଟଙ୍କିଆ ମୁଦ୍ରା, ମାନେ 4ଟି 2 ଟଙ୍କିଆ ମୁଦ୍ରା। ଆଉ 1 ଟଙ୍କିଆ ମୁଦ୍ରା କେତୋଟି ହେଲା ଏଇଟା? 8ଟି, ବୁଝିଲା? ମାନେ 8ଟି 1 ଟଙ୍କିଆ ମୁଦ୍ରା ହେଲା ଏବଂ 4ଟି 2 ଟଙ୍କିଆ ମୁଦ୍ରା ହେଲା। ତାପରେ ନେକ୍ସଟ ପ୍ରଶ୍ନ ହେଲା ଦେଖ, 2ଟି 2 ଟଙ୍କିଆ ମୁଦ୍ରା ଯୋଗ ଡ୍ୟାସ୍ଟି 1 ଟଙ୍କିଆ ମୁଦ୍ରା। 2ଟି 2 ଟଙ୍କିଆ ମୁଦ୍ରା, ତ ଇଏ ହେଲା 2ଟି 2 ଟଙ୍କିଆ ମୁଦ୍ରା, ତ ହେଲା 4 ଟଙ୍କା, ବୁଝିଲା? ଏବଂ ଡ୍ୟାସ୍ଟି 1 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା ମନେକର 4ଟି ନେଲେ, ତ 1 ଟଙ୍କିଆ ମୁଦ୍ରା 4ଟି କେତେ ହେଲା? 4 ଟଙ୍କା ହେଲା। ତ 4 ଯୋଗ 4 ସମାନ କେତେ ହେଲା? 8 ଟଙ୍କା ପୁଣି ହେଲା, ବୁଝିଲା? ତ ଏଇ 8 ଟଙ୍କା ସମାନ ହେଉଛି 2ଟି 2 ଟଙ୍କିଆ ମୁଦ୍ରା ଯୋଗ 4ଟି 1 ଟଙ୍କିଆ ମୁଦ୍ରା। ତ ଏଠି ଲେଖିବ 4, ବୁଝିଲା? ତାପରେ ଦେଖ ଏଇ 8 ଟଙ୍କା ପୁଣି କ'ଣ? 1ଟି 5 ଟଙ୍କିଆ ମୁଦ୍ରା, 1ଟି 5 ଟଙ୍କିଆ ମୁଦ୍ରା, ବୁଝିଲା? ଯୋଗ 1ଟି ଡ୍ୟାସ୍ ଟଙ୍କିଆ ମୁଦ୍ରା, 1ଟି ହେଲା 2 ଟଙ୍କିଆ ମୁଦ୍ରା। ତ 5 2 7 ଯୋଗ 1ଟି 1 ଟଙ୍କିଆ ମୁଦ୍ରା, ହେଲା 1ଟି 1 ଟଙ୍କିଆ ମୁଦ୍ରା। 5 2 7 ଯୋଗ 1 ସମାନ 8 ଟଙ୍କା ହେଲା। ତ ବୁଝିଲା ପିଲାମାନେ? ଦେଖ ଆଉ ଥରେ କହିଦେବା, 8 ଟଙ୍କା ହେଉଛି 8ଟି 1 ଟଙ୍କିଆ ମୁଦ୍ରା, ହେଲା 8 ଟଙ୍କା, ବୁଝିଲା? ଡ୍ୟାସ୍ଟି 2 ଟଙ୍କିଆ ମୁଦ୍ରା 4ଟି, 2 2 4 5 6 7 8, ବୁଝିଲା? ତ 4ଟି 2 ଟଙ୍କିଆ ମୁଦ୍ରା। ତାପରେ 2ଟି 2 ଟଙ୍କିଆ ମୁଦ୍ରା, 2ଟି 2 ଟଙ୍କିଆ ମୁଦ୍ରା ଯୋଗ 4ଟି 1 ଟଙ୍କିଆ ମୁଦ୍ରା, 4ଟି 1 ଟଙ୍କିଆ ମୁଦ୍ରା, ବୁଝିଲା? ତାପରେ ଏ ବି 8 ଟଙ୍କା ହେଲା। ତାପରେ 1ଟି 5 ଟଙ୍କିଆ ମୁଦ୍ରା ଯୋଗ 1ଟି 2 ଟଙ୍କିଆ ମୁଦ୍ରା ଯୋଗ 1ଟି 1 ଟଙ୍କିଆ ମୁଦ୍ରା। ତ 5 2 7 1 8, ବୁଝିଲା? ତ ଏଇଭଳି ଆମେ ହିସାବ କରିବା। ତାପରେ ଦେଖ ଖ ନମ୍ବର, 20 ଟଙ୍କିଆ ସମାନ ଡ୍ୟାସ୍ଟି 5 ଟଙ୍କିଆ ମୁଦ୍ରା। 20 ଟଙ୍କିଆ, ତ ଦେଖ ଇଏ ହେଲା 20 ଟଙ୍କିଆ ନୋଟ୍। ତ ଏଇ 20 ଟଙ୍କା କାହା ସହିତ ସମାନ ହେବ? ଡ୍ୟାସ୍ଟି 5 ଟଙ୍କିଆ ମୁଦ୍ରା। ତ 5 5 10, 5 15, 5 20, ମାନେ 4ଟି 5 ଟଙ୍କିଆ ମୁଦ୍ରା। ତାର ଆନ୍ସର୍ ହେଲା 4। ତ ଏଠି ଲେଖିବ 4, ମାନେ 4ଟି 5 ଟଙ୍କିଆ ମୁଦ୍ରା ହେଲେ ଗୋଟିଏ 20 ଟଙ୍କିଆ ନୋଟ୍ ସହିତ ସମାନ ହେବ, ବୁଝିଲା? ତାପରେ ଗ ନମ୍ବର ଦେଖ, 50 ଟଙ୍କା ସମାନ 2ଟି 20 ଟଙ୍କିଆ ନୋଟ୍ ଯୋଗ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍। 50 ଟଙ୍କା, ଇଏ ହେଲା 50 ଟଙ୍କା ଦେଖ, ତ 2ଟି 20 ଟଙ୍କିଆ ନୋଟ୍, ତ 20 20 40 ଯୋଗ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, ତ 40 ଯୋଗ 10 ସମାନ 50, ତ 1ଟି 10 ଟଙ୍କିଆ ନୋଟ୍। ତ ଆମର ଏ ଶୂନ୍ୟସ୍ଥାନ କେତେ ରହିବ? 1ଟି, ବୁଝିଲା? 1ଟି। ଏଇଟା ଶୂନ୍ୟସ୍ଥାନ ନୁହଁ ପିଲାମାନେ, ଏଇଟା କିଛି ନୁହଁ।
ତ ଦୁଇଟି 20 ଟଙ୍କିଆ ନୋଟ୍, ଦୁଇଟି 20 ଟଙ୍କିଆ ନୋଟ୍ ଯୋଗ ଏକଟି 10 ଟଙ୍କିଆ ନୋଟ୍ ହେଲେ 20 20 40, 10 50, 50 ଟଙ୍କା ସହିତ ସମାନ ହେବ। ତାପରେ ପିଲାମାନେ, ଘ ନମ୍ବର ଦେଖ, 100 ଟଙ୍କା ସମାନ ଏକଟି 50 ଟଙ୍କିଆ ନୋଟ୍। ଦେଖ, ଇଏ ହେଲା 100 ଟଙ୍କା। ତ 100 ଟଙ୍କା ହେଉଛି କ'ଣ? ଏକଟି 50 ଟଙ୍କିଆ ନୋଟ୍। ତ ଇଏ ହେଲା 50 ଟଙ୍କା ଯୋଗ ଏକଟି 20 ଟଙ୍କିଆ ନୋଟ୍, 20 ଟଙ୍କା। ତ 50 20 ହେଲା 70 ଟଙ୍କା ଯୋଗ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍। ତ ଦେଖ, 50 20 70, ତ 70, ତାପରେ 80 90 100, ମାନେ କେତୋଟି 10 ଟଙ୍କିଆ ନୋଟ୍ ହେଲା? ତିନିଟି, ବୁଝିଲା? ତ 100 ଟଙ୍କା କାହା ସହିତ ସମାନ? ଗୋଟିଏ 50 ଟଙ୍କିଆ ନୋଟ୍, ଗୋଟିଏ 20 ଟଙ୍କିଆ ନୋଟ୍ ଏବଂ ତିନୋଟି 10 ଟଙ୍କିଆ ନୋଟ୍। ତ ଆମର ଏଠି ଆନ୍ସର୍ ହେବ 3। ଲେଖିବ ତିନିଟି 10 ଟଙ୍କିଆ ନୋଟ୍, ତିନିଟି ଲେଖିଦେବ, ବୁଝିଲା? ତାପରେ ନେକ୍ସଟ ଦେଖ, 1 ନମ୍ବର ପିଲାମାନେ, 500 ଟଙ୍କା ସମାନ ହେଲା 500 ଟଙ୍କା। ତ 500 ଟଙ୍କା ସମାନ ଦୁଇଟି 200 ଟଙ୍କିଆ ନୋଟ୍। ଦେଖ, ଇଏ ହେଲା 200 ଟଙ୍କିଆ ନୋଟ୍, ଯଦି ଦୁଇଟି ହେବ ତ କେତେ ହେଇଯିବ? ଏଇଟା 400 ଟଙ୍କା ହେଇଯିବ, ହେଲା। ଗୋଟେ 200 ଟଙ୍କିଆ ନୋଟ୍ ଅଛି ଏଇଟା, ତ ଦୁଇଟି 200 ଟଙ୍କିଆ ନୋଟ୍କୁ 400 ଟଙ୍କା ହେଲା। ତାପରେ ଯୋଗ ତିନିଟି 20 ଟଙ୍କିଆ ନୋଟ୍, ହେଲା ଗୋଟେ 20 ଟଙ୍କିଆ ନୋଟ୍, ଯଦି ତିନିଟି ହେଇଯିବ 20 20 40 50 60, ତ 60 ଟଙ୍କା ହେଇଗଲା, ବୁଝିଲା? ତାପରେ ତିନିଟି 5 ଟଙ୍କିଆ ମୁଦ୍ରା, ତିନିଟି 5 ଟଙ୍କିଆ ମୁଦ୍ରା, 5 5 10 5 15 ଟଙ୍କା ହେଲା, ବୁଝିଲା? ଯୋଗ ଡ୍ୟାସ୍ଟି ଟଙ୍କିଆ ମୁଦ୍ରା। ତ ଏତିକି ଆମେ ପ୍ରଥମେ ହିସାବ କରୁ। ତ ହେଲା 5 6 1 7 4, ମାନେ 475 ଟଙ୍କା ହେଇଗଲା। ତାପରେ ଡ୍ୟାସ୍ଟି ଟଙ୍କିଆ ମୁଦ୍ରା। ତ ଆମେ ଟଙ୍କିଆ ମୁଦ୍ରା ଯେଉଁ 1 ଟଙ୍କିଆ ମୁଦ୍ରା ଯେଉଁ ଅଛି, ଏଇଟା ଆମେ କେତୋଟି ଦେବା? ଯଦି ଆମେ 25ଟି ଦେବା ତାହେଲେ 25 ଟଙ୍କା ହେବ, ବୁଝିଲା? 1 ଟଙ୍କିଆ ମୁଦ୍ରା 25ଟି ଦେଲେ 25 ଟଙ୍କା ହେଇଯିବ। ତ ଯୋଗ କଲେ 5 5 10, 7 2 9 1 10, 4 1 5, ତ 500 ଟଙ୍କା ସହିତ ସମାନ ହେବ, ବୁଝିଲା? ତ ଆଉଥରେ କହିଦେଉଛି, 500 ଟଙ୍କା ସମାନ ହେଉଛି ଦୁଇଟି 200 ଟଙ୍କିଆ ନୋଟ୍, ତିନିଟି 20 ଟଙ୍କିଆ ନୋଟ୍, ତାପରେ ତିନିଟି 5 ଟଙ୍କିଆ ମୁଦ୍ରା, ତାପରେ 25ଟି 1 ଟଙ୍କିଆ ମୁଦ୍ରା ବା 25ଟି ଟଙ୍କିଆ ମୁଦ୍ରା, ବୁଝିଲା? ତାହେଲେ ଯାଇ 500 ଟଙ୍କା ହେବ। ତାପରେ 3 ନମ୍ବର ପିଲାମାନେ ଦେଖ, ସର୍ବନିମ୍ନ କେତୋଟି ନୋଟ୍ ବା ମୁଦ୍ରା ବ୍ୟବହାର କରି ଆମେ ନିମ୍ନ ପରିମାଣର ଟଙ୍କା ଦେଇପାରିବା? ମାନେ ଅତି କମ୍ରେ କେତୋଟି ନୋଟ୍ ବା ମୁଦ୍ରା ଦେବା? ତ ଦେଖ, କ ନମ୍ବର, 4 ଟଙ୍କା ଯଦି ଜଣକୁ ଦେବା ଅଛି, ଅତି କମ୍ରେ ଆମେ କେତୋଟି ମୁଦ୍ରା ଦେବା? ତ ଦେଖ, 2 ଏବଂ 2 ଏତିକି ଦେବାକୁ ପଡ଼ିବ ଅତି କମ୍ରେ, 2 2 4, ତ 2ଟି। ଖ ନମ୍ବରରେ ଦେଖ, 5 ଟଙ୍କା, ଜଣକୁ 5 ଟଙ୍କା ଦେବା ଅଛି, ତ ଆମେ କିପରି ଦେବା? ଅତି କମ୍ରେ ଏଭଳିଆ 5 ଟଙ୍କିଆ ମୁଦ୍ରା ଗୋଟିଏ ଦେଇପାରିବା, ବୁଝିଲା? ତ ଏକଟି ମୁଦ୍ରା ଦେଇ ବା ଏକଟି 5 ଟଙ୍କିଆ ମୁଦ୍ରା ଦେଇ ଆମେ ଜଣକୁ 5 ଟଙ୍କା ଦେଇପାରିବା, ବୁଝିଲା? ତାପରେ ଗ ନମ୍ବର ଦେଖ, ଜଣକୁ 23 ଟଙ୍କା ଦେବା ଅଛି, ତ ଆମେ ଗୋଟିଏ 20 ଟଙ୍କିଆ ନୋଟ୍ ଦେବା, ତାପରେ 2 ଟଙ୍କିଆ ମୁଦ୍ରା ଗୋଟିଏ ଏବଂ 1 ଟଙ୍କିଆ ମୁଦ୍ରା ଗୋଟିଏ। ତ ଟୋଟାଲ୍ କେତେ ହେଲା? 3ଟି ହେଲା। 3ଟି ନୋଟ୍ ବା ମୁଦ୍ରା ଦେଇ ଆମେ ଜଣକୁ 23 ଟଙ୍କା ଦେଇପାରିବା। ଆମେ ଏଠି 10 10 ଦେବାନି, 10 10 ଦେଲେ ବେଶୀ ହେଇଯିବ। ଆମକୁ କହିଛି ସର୍ବନିମ୍ନ, ମାନେ ଅତି କମ୍ରେ ଆମେ 10 ଟଙ୍କିଆ ନୋଟ୍ ନ ଦେଇ 20 ଟଙ୍କିଆ ନୋଟ୍ ଦେବା, ବୁଝିଲା? ତାପରେ ଘ ନମ୍ବରରେ ଜଣକୁ 30 ଟଙ୍କା ଦେବା ଅଛି, ତ କିପରି ଦେବା? ଗୋଟିଏ 20 ଟଙ୍କିଆ ନୋଟ୍ ଏବଂ ଆଉ ଗୋଟିଏ 10 ଟଙ୍କିଆ ନୋଟ୍। ତ କେତୋଟି ନୋଟ୍ ହେଲା? 2ଟି। ତ ଆମେ 2ଟି ନୋଟ୍ ଦେଇ ଜଣକୁ ଆମେ 30 ଟଙ୍କା ଦେଇପାରିବା। ତାପରେ 1 ନମ୍ବର ଦେଖ, 45 ଟଙ୍କା ଦେବା ଅଛି ଜଣକୁ, କିପରି ଦେବା ଆମେ? ଅତି କମ୍ରେ କେତୋଟି ନୋଟ୍ ଦେବା? ତ 20 20 40 ଏବଂ 5, ତ 20 20 40 5 45। ତ କେତୋଟି ନୋଟ୍ ବା ମୁଦ୍ରା ହେଲା ଟୋଟାଲ୍? 3ଟି, ବୁଝିଲା? ତ ସର୍ବନିମ୍ନ ଆମେ 3ଟି ନୋଟ୍ ବା ମୁଦ୍ରା ଦେଇ ଜଣକୁ 45 ଟଙ୍କା ଦେଇପାରିବା। ତାପରେ 6 ନମ୍ବର ଦେଖ, 51 ଟଙ୍କା। 51 ଟଙ୍କା କିପରି ଦେବା? ଆମେ 50 ଟଙ୍କିଆ ନୋଟ୍ ଗୋଟିଏ ଦେବା ଏବଂ 1 ଟଙ୍କିଆ ମୁଦ୍ରା ଗୋଟିଏ ଦେବା। ତ 2ଟି ନୋଟ୍ ବା ମୁଦ୍ରା ଦେଇ ଆମେ 51 ଟଙ୍କା ଦେଇପାରିବା, ବୁଝିହେଉଛି? ତାପରେ 6 ନମ୍ବରରେ ପିଲାମାନେ 80 ଟଙ୍କା ଦେବା ଅଛି ଜଣକୁ। ତ ଦେଖ, 50 ଟଙ୍କିଆ ନୋଟ୍ ଦେଇଦେଲେ, 20 ଦେଇଦେଲେ, ତ 50 20 70, ତାପରେ 10, ତ 70 10 80 ଟଙ୍କା ହେଇଗଲା, ବୁଝିହେଉଛି? ତ ମୋଟ 3ଟି ନୋଟ୍, ବୁଝିଲା? 3ଟି ନୋଟ୍ ଦେଇ ଆମେ ଜଣକୁ 80 ଟଙ୍କା ଦେଇପାରିବା ଅତି କମ୍ରେ, ବୁଝିଲା? ତାପରେ ଜ ନମ୍ବର ଦେଖ, 105 ଟଙ୍କା। 105 ଟଙ୍କା ଦେବା ଅଛି, ତ କ'ଣ କରିବା? 100 ଟଙ୍କିଆ ନୋଟ୍ ଗୋଟିଏ ଦେଇଦେବା ଏବଂ 5 ଟଙ୍କିଆ ମୁଦ୍ରା ଗୋଟିଏ ଦେଇଦେବା। ତ ଆମେ ସର୍ବନିମ୍ନ 2ଟି ନୋଟ୍ ବା ମୁଦ୍ରା ମିଶିକି ଆମେ 105 ଟଙ୍କା ଦେଇପାରିବା, ବୁଝିହେଲା? ତ ପିଲାମାନେ, ଆଜି ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 50 ଓ 51ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।